ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଅଟେ ମୋହିନୀ ଏକାଦଶୀ ଆଉ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ସେଥିପାଇଁ ଏହି ଦିନ ବହୁତ ଶୁଭ ଆଉ ଖାସ୍ ଦିନ ଅଟେ। ଯଦି ଆପଣ ଏହି ଦିନ ଭଗବାନ ବିଷ୍ଣୁଙ୍କ ଆରାଧନା କରିବେ, ତ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ ମଧ୍ୟ କୃପା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଲବଙ୍ଗର ଗୋଟେ ପ୍ରଭାବକାରୀ ଉପାୟ ଜାଣିବା। ଆଉ ଲବଙ୍ଗରେ କରାଯାଇଥିବା ଉପାୟ ଅଧିକରୁ ଅଧିକ ଲାଭ ଦେଇଥାଏ ଆଉ ବହୁତ ଶୀଘ୍ର ଲାଭ ଦେଇଥାଏ। ତ ଚାଲନ୍ତୁ ଜାଣିବା ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ବି ଭୁଲ ନ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା କରିବାର ଅଛି କି ଗୋଟେ ଗୋଟା ଲବଙ୍ଗ ନେବାର ଅଛି। ଲବଙ୍ଗର ଫୁଲ ମଧ୍ୟ ଥିବା ଦରକାର। ଏହାପରେ ଆପଣଙ୍କୁ ପୂଜା ଘର ସମ୍ମୁଖରେ ବସିଯିବାର ଅଛି। ଆପଣଙ୍କ ସାମ୍ନାରେ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଫଟୋ ଥିବା ଦରକାର। ଫଟୋ ଆଗରେ ସେହି ଲବଙ୍ଗକୁ ରଖିଦେବାର ଅଛି ଆଉ ନିଜ ହାତ ଯୋଡ଼ି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ବିଷ୍ଣୁଙ୍କ ମହାମନ୍ତ୍ରର 21 ଥର ଜପ କରିବେ। ଜପ କରିବା ପରେ ଆପଣଙ୍କୁ ତୁରନ୍ତ ସେହି ଲବଙ୍ଗକୁ ନିଜ ଡାହାଣ ହାତରେ ନେଇ ଘରର ଛାତ ଉପରକୁ ଚୁପଚାପ ଆସିବାର ଅଛି ଆଉ ଛାତର 3 ଥର ଓଲଟା ଚକ୍ର ମାରିବାର ଅଛି। ତାପରେ ନିଜ ମୁହଁକୁ ଉତ୍ତର ଦିଗ ଆଡ଼େ କରି ସେହି ଲବଙ୍ଗକୁ ଯେତେଟା ବି ଅସୁବିଧା ଅଛି, ସେହି ସବୁ କହିଦେବାର ଅଛି। ଅସୁବିଧା ସବୁ କହିବା ପରେ ସେହି ଲବଙ୍ଗକୁ ନିଜ ମୁଣ୍ଡ ଉପରୁ 3 ଥର ଓଲଟା ବୁଲେଇବାର ଅଛି ଆଉ ତାପରେ ସେହି ଲବଙ୍ଗକୁ ଆଖି ବନ୍ଦ କରି ଯେତେ ଦୂରକୁ ଫୋପାଡ଼ି ପାରିବେ ଫୋପାଡ଼ି ଦେବେ। ଫୋପାଡ଼ିବା ପରେ ଚୁପଚାପ ଘରକୁ ଆସି ଯିବାର ଅଛି ଆଉ ପଛକୁ ବୁଲି ଦେଖିବାର ନାହିଁ। ଧ୍ୟାନ ରଖିବେ, ଏହା ବିଷୟରେ କାହାକୁ ବି କହିବାର ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛାତ ନାହିଁ, ତ ଆପଣ କୌଣସି ଖୋଲା ସ୍ଥାନରେ ଯାଇ ଏହି ଉପାୟ କରିପାରିବେ। କେବଳ ସେଇଠିକୁ ଯାଇ ନିଜ ମୁହଁକୁ ଉତ୍ତର ଦିଗକୁ କରି ତାପରେ ସେହି ଲବଙ୍ଗକୁ ଯେତେ ବି ଅସୁବିଧା ଅଛି କହିବେ। ତାପରେ ମୁଣ୍ଡ ଉପରୁ 3 ଥର ଓଲଟା ବୁଲାଇ ସେହି ଲବଙ୍ଗକୁ ଯେତେ ଦୂର ହେବ ଫୋପାଡ଼ି ଦେବେ। ଆଖି ବନ୍ଦ କରି ଫୋପାଡ଼ିବେ। ଫୋପାଡ଼ି ଘରକୁ ଆସିଯିବେ, ପଛକୁ ବୁଲି ଦେଖିବେ ନାହିଁ। ଏହି ଉପାୟକୁ ଆପଣ ମୋହିନୀ ଏକାଦଶୀ ରାତିରେ 9ଟା ପରେ କରିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।